ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଏମିତି ପୁରା ପରଫେକ୍ଟ ସେଉ ଭଳିଆ ହିଁ ଦେଖାଯାଉଛି ସବୁ ଗୁଡ଼ାକ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖାଉଛି ମଝିରୁ, ଆପଣମାନେ ଦେଖିବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି କେମିତି। ପୁରା ଦିଫାଳ କରିକି ଆପଣ ଦେଖିଲେ କେତେ ପୁରା ପରଫେକ୍ଟ ହେଇଛି ସେଉଟା ଆମର। ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏମିତି ଗୋଟେ ମିଠା ଯେ ଆପଣଙ୍କୁ ପୁରା ଲାଗିବ ଡିଟୋ ସେଉ ଭଳିଆ। ସେଉ ମଣ୍ଡା ପିଠା କେମିତି ପ୍ରସ୍ତୁତ କରୁଛି ଆଇ, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଗ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଦେଇଦେବି ପାଣି।
ଏଇଠି ମୁଁ ଟିକେ ଭିଜେଇକି ନେଇଥିଲି ଅରୁଆ ଚାଉଳ। ଆଉ ଅରୁଆ ଚାଉଳକୁ ଏଇଠି ଗୋଟେ ଗ୍ରାଇଣ୍ଡର ଜାରରେ ଦେଖନ୍ତୁ ଭଲ ଭାବରେ ପେଷ୍ଟ ବନେଇକି ଆଗରୁ ରଖି ନେଇଛି। ଏବେ ଯେଉଁ ପାଣି ଦେଲେ, ଯେହେତୁ ଆମେ ଯନ୍ତନୀଟେ ପ୍ରସ୍ତୁତ କରିବା, ଚାଲନ୍ତୁ ଅରୁଆ ଚାଉଳ ପେଷ୍ଟକୁ ଏବେ ଦେଇଦେବା ସେ ପାଣିରେ। ଏମିତି ଯାହା ଗ୍ରାଇଣ୍ଡର ଜାରରେ ଲାଗିଥିବ ତାକୁ ମଧ୍ୟ ବିଛୁଳେଇକି ଭଲ ଭାବରେ ଦେଇଦେବେ। ଆମେ ଏଇଠି ଏମିତି ସାଧାରେ କରେଇରେ ଆଗ ଗୋଳି ଦେଉଛୁ, ଯେହେତୁ ମାନେ ଅରୁଆ ଚାଉଳ ପେଷ୍ଟଟା ଟେଳା ହେଇଯିବ, ଟିକେ ନିଆଁରେ ଦେଇଦେବେ ତା ପୂର୍ବରୁ। ସେଥିପାଇଁ ଏଇଠି ଆମେ ପୁରା ରେଡ଼ି କରିକି ଚୁଲିରେ ବସେଇବା। ଚାଲନ୍ତୁ, ତାକୁ ଦେଇଦେଲେ ହାତରେ ଏମିତି ଟିକେ ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ଏବେ ମିଶେଇ ନେବା। ଆମେ ଯନ୍ତନୀଟା ଅଲଣା ନ ଲାଗିବା ପାଇଁ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ଏବେ ଆମେ ତାକୁ ଏଠି ନିଆଁ ଆମେ ଆଗରୁ ଜଳେଇ ଦେଇଥିଲୁ। ଚାଲନ୍ତୁ, ଚୁଲିରେ ତାକୁ ଯନ୍ତଣୀଟାକୁ ଏବେ ବସେଇବା।
ଏମିତି ନୂଆ ପ୍ରକାର ପିଠା ହେବ, ଏଇଗୁଟାକୁ ଦେଖିବାକୁ ପାଇବେ। ଆଉ କେମିତି କ'ଣ କରୁଛି ତମେ ଦେଖିବେ ଆଉ।
ଦେଖନ୍ତୁ, ଆଈ ତ ଗୋଟେ ସେଉ ମଣ୍ଡା ପିଠା କରିବ। ପୁରା ମଣ୍ଡା ପିଠା ଭଳିଆ ଲାଗି ଦେଖାଯିବ, କିନ୍ତୁ ଗୋଟେ ୟୁନିକ୍ ଦେଖାଯିବ, ପୁରା ସେଉ ଭଳିଆ। କେମିତି ହେଉଛି ନିହାତି ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇବେ, ଛାଡ଼ିବେନି, ନହେଲେ ଆମର କ'ଣ ଗୋଟା ଗୋଟା ହେଇଯିବ, ଭଲ ଭାବରେ ହେବନି। ସେଥିପାଇଁ ଏମିତି ପୁରା ଚଲେଇବେ ଯନ୍ତଣୀଟାକୁ ଭଲ ଭାବରେ। ଆପଣ ଚାହିଁଲେ ଆକୁ ମଧ୍ୟ ସୁଜିରେ କରିପାରିବେ, କିନ୍ତୁ ଏଠି ମଣ୍ଡା ପୁରା ଆମେ ଅରୁଆ ଚାଉଳରେ ଏଠି ଯନ୍ତଣୀଟି ପ୍ରସ୍ତୁତ କରିକି କରିବା। ଦେଖିବେ ବହୁତ ବଢ଼ିଆ ଲାଗିବ, ବିନା ଫୁଡ଼୍ କଲର୍ରେ। ପୁଣି ଏଠି ଆଜି ଆମର ଆଈ ବନେଇବ, ଦେଖନ୍ତୁ ଭିଡ଼ିଓକୁ। ଆଉ ପୁରା ସୁନ୍ଦର ମିଠାଟେ, ପୁରା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ବନେଇବା। ଏବେ ଯନ୍ତଣୀ ଆମର ପୁରା ଅଧା ଅଧି ପୁରା ରେଡ଼ି ହେଇ ଆସିଲାଣି। ପୁରା ବଢ଼ିଆ ପାଗରେ ବନେଇବେ।
ଯନ୍ତଣୀ ତ ହେଇଗଲା, ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା।
ଆଉ ସେଇ ଭିତରେ ଚାଲନ୍ତୁ, ଇଏ ଥଣ୍ଡା ହେବା ଭିତରେ ଗୋଟେ ପୁରଟା ଆମେ ପ୍ରସ୍ତୁତ କରିବା।
ଏବେ ନଡ଼ିଆ କୋରେଇକି ରଖିଛେ, ଏବେ ଚାଲ ନଡ଼ିଆ ପୁର ଦବା।
ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା, ସେଥିପାଇଁ ମୁଁ କରେଇ ବସେଇ ନେଇଛି। ଏବେ ନଡ଼ିଆ କୋରାକୁ ଦବା।
ନଡ଼ିଆ କୋରେଇକି ରଖିଛେ, ଦବା। ଟିକେ ପାଣି ବୁଲେଇ ଦେଲେ ଆଉ ନଡ଼ିଆଟା ଲାଗିବ ତଳେ।
ଏବେ ଟିକେ ପାଣି ବୁଲେଇ ଦେଲେ, ଏବେ ଦେବା ସେଥିରେ ଆମେ ଚିନି। ଆପଣ ଚାହିଁଲେ ଗୁଡ଼ ନେଇପାରିବେ, କିନ୍ତୁ ଚିନିରେ କଲର୍ଟା ଆମର ଭଲ ଟିକେ ଆସିବ, ମାନେ କଳା ଦେଖାଯିବନି। ଯେଉଁ ପୁରଟା ଦେବା ସେଇଟା ବି ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ଚିନି ଏଥିରେ ଆଡ଼୍ କରିବା। ଏବେ ଆମେ ନଡ଼ିଆଟାକୁ ଖଡ଼ିବା ଭଲ ଭାବରେ। ପୁରଟା ଆପଣମାନେ ଜାଣିଥିବେ ଯେମିତି ଖଡ଼ା ହେଉଛି ସେଇଭଳିଆ ଏବେ ପୁରଟାକୁ ଭଲ ଭାବରେ ଏଠି ଖଡ଼ି ନେବା।
ନଡ଼ିଆ ପୁର ତ ହେଇଗଲା, ଚାଲନ୍ତୁ ଟିକେ ଆଡ଼େଇକି ଥଣ୍ଡା କରିଦେବା।
ଏବେ ଆମେ ଗଢ଼ିବା। ଚାଲନ୍ତୁ, ଟିକେ ପାଣି ହାତ ହେଇକି, ଯେତେବେଳେ ଗରମ ଥିବ ସବୁବେଳେ ଗଢ଼ିବେ, ଯେଉଁ ସେପ୍ ଦେବେ ସେଇ ସେପ୍ ହେବ। ଆମେ ଯେହେତୁ ଏଇଟା ସେଉର ସେପ୍ଟା ଦେବା, ଚାଲନ୍ତୁ ଭଲ ଭାବରେ ହାତରେ ତାକୁ ଟିକେ ଏବେ ଟିକେ କଅଁଳିଆ କରିନେବା ପାଗଟାକୁ।
ଟିକେ ଭଲକିରି ଟିକେ ତାତିଛି ତ, ତାକୁ ଥଣ୍ଡା କରିକି ଭଲରେ ଭଲରେ ଟିକେ ଗଢ଼ିବା। ଗଢ଼ି ସାଇଲେ ନଡ଼ିଆ ପୁର ଦେଇକି ତାକୁ ଥୋଇବା ଆଉ।
ଦେଖନ୍ତୁ, ଆଈ ଯେମିତି କରୁଛି ସେମିତି କରିବେ। ଯେମିତି ମଣ୍ଡା ପିଠା ହେଉଛି ସେଇଭଳିଆ ହେବ, କିନ୍ତୁ ସେପ୍ଟା ହେବ ସେଉ ଭଳିଆ। ଏବେ ଦେଖନ୍ତୁ, ଗୋଲ ଗୋଲ ତ କରିନେଲେ। ଏବେ ଆକୁ ପୁର ଦେବା ପାଇଁ ଚାଲନ୍ତୁ ଏବେ ଗଢ଼ିବା। ଯେମିତି କାକରା ପିଠା କିମ୍ବା ମଣ୍ଡା ପିଠା ଏମିତି କରାହେଉଛି ସେଇଭଳିଆ ଏଇଠି ଗଢ଼ି ନେବେ। ଆଉ ମଝିରେ ଆମେ ଯେଉଁ ରଖିଥିଲେ ନଡ଼ିଆ ପୁରକୁ ବନେଇକି, ଚାଲନ୍ତୁ ସେଇଟାକୁ ଦେବା। ମାନେ ପୁର ଦିଆ ସେଉ ମଣ୍ଡା ପିଠା। ଏମିତିଆ ପିଠା ଖାଇନଥିବେ, ଥରେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଇଦେଲେ ମଝିରେ ପୁରଟାକୁ, ତାକୁ ଭଲ ଭାବରେ ଏମିତି ଉପରୁ ଚାରିପଟୁ ପୁରା ଭଲ ଭାବରେ ତାକୁ ମିଶେଇ ନେବା, ଏମିତି ପୁରଟା ଭଲ ଭାବରେ ମଝିରେ ରହିଯିବ ଆଉ ଲେୟାରଟା ଉପରେ ରହିଯିବ। ଏଇଭଳିଆ ଚାଲନ୍ତୁ ତାକୁ ଗଢ଼ି ନେବା। ପୁରା ଚିକଣ ଚିକଣ କରିକି ପାଣି ହାତ ହେଇକି ଏମିତି ଦେଇଦେବେ। ଆଉ ସେଉର ତ ମୁଣ୍ଡ ପଟଟା ଟିକେ ମାନେ ଚେପା ଭଳିଆ, ସେଇଭଳିଆ ତାକୁ ଉପର ପଟୁ ଚାଲନ୍ତୁ ଟିକେ କଣା କରିନେବା। ଦେଖନ୍ତୁ, ଆଈ ଯେମିତି କରୁଛି ହାତରେ, ଏମିତି ବୁଢ଼ା ଆଙ୍ଗୁଠିଟା ଗୋଟେ ସ୍ପେସ୍ କରିନେବେ। ଆଉ ଏଇଠି ରେଡ଼ି ହେଇଗଲା ଆମର ସେଉ ଭଳିଆ। ଚାଲନ୍ତୁ, ସବୁ ଗଢ଼ିକି ଗୋଟେ ଏମିତି ଜାଗାରେ ମୁଁ ରଖିଛି, ଏମିତି ଗୋଟେ ଜାଗାରେ ତାକୁ ଗଢ଼ିକି ରଖିନେବା ସବୁଗୁଡ଼ାକ। ଏଠି ଦେଖନ୍ତୁ, ଆମର ମଣ୍ଡା ପିଠା ଏବେ ହେଇଗଲା। ଏବେ ଯେଉଁ ସେଉର ଯେଉଁ ଆମର ଡେମ୍ଫି ଥାଏ ନା ଉପରେ, ସେଇଟା କେମିତି କରିବେ ଦେଖନ୍ତୁ। ମୁଁ ଏଠି ରଖିଛି ଲବଙ୍ଗ। ଲବଙ୍ଗଟାକୁ ଏମିତି ଉପରେ ଦେଇଦେବେ, ପୁରା ଡିଟୋ ସେଉ ଭଳିଆ ଦେଖାଯିବ। ସବୁ ଲବଙ୍ଗ ଏମିତି ଉପରେ ଉପରେ ଚାଲନ୍ତୁ ଦେଇଦେବା ଲବଙ୍ଗ ଗୁଡ଼ାକୁ। ଲବଙ୍ଗ ତ ଆମେ ଦେଇଦେଲେ। ଏଇଠି ମୁଁ ଟିକେ ରଖିଛି ବିଟ୍କୁ ଜୁସ୍ କରିକି ଆମେ ବିନା ଫୁଡ଼୍ କଲର୍ରେ କରିବା। ବିଟ୍ରୁ କଲର୍ ବାହାରେ, ରେଡ଼୍ ରେଡ଼୍ କଲର୍। ଚାଲନ୍ତୁ, ତାକୁ ଏବେ ଚାରିପଟ ଏମିତି କଲର୍ କରିନେବା, ଏମିତି ଏମିତି ଚାରିପଟୁ। ଚାଲନ୍ତୁ, ହାଲକା ହାଲକା ଉପରୁ ଟିକେ ଛାଡ଼ିକି, ଯେମିତି ସେଉର କଲର୍ଟା ଏମିତି ଦେଖାଯିବ ତ ଏମିତି ତାକୁ ଭଲ ଭାବରେ ଏଇଠି କଲର୍ କରିନେବା। ଏଠି ଦେଖନ୍ତୁ, ଆଈ ଯେମିତି କଲର୍ କରୁଛି ସେଇଭଳିଆ ତାକୁ ଗୋଟେ ତୁଳି ସାହାଯ୍ୟରେ ଏମିତି ଚାରିପଟୁ ଚାଲନ୍ତୁ ଭଲ ଭାବରେ କଲର୍ କରିନେବେ, ପୁରା ସୁନ୍ଦର ଦେଖାଯିବ। ଉପରଟା ଟିକେ ଛାଡ଼ିଦେବେ ଆଉ ସାଇଡ଼ରୁ ଏମିତି ଭଲ ଭାବରେ ଚାଲନ୍ତୁ କଲର୍ କରିନେବା ବିନା ଫୁଡ଼୍ କଲର୍ରେ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲା। ଏମିତି ସବୁ ଗୁଡ଼ାକୁ ଗଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ସେଉ ମଣ୍ଡା ପିଠା ଏବେ ରେଡ଼ି ହେଇ ଆସିଲାଣି। ଏଇଠି ମୁଁ ରଖିଛି ଇଟିଲି ଛାଞ୍ଚ, ଭଲ ଭାବରେ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଛାଞ୍ଚରେ ତାକୁ ଏବେ ଦେଇଦେବା, ବସେଇଦେବା। ଏବେ ତ ଆମେ ଦେଇଦେଲେ। ଚାଲନ୍ତୁ ତାକୁ କଭର୍ କରିନେଇକି ଭଲ ଭାବରେ ଏବେ ଷ୍ଟିମ୍ ଦେବାକୁ ଛାଡ଼ିବା। ଏବେ ଆମର ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତଳକୁ ଚାଲନ୍ତୁ କାଢ଼ି ନେବା। ଆଇ, ଏବେ ତଳକୁ ଆଣେ ହେରି।
ହଁ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ପୁରା ରେଡ଼ି ହେଇଗଲା ଆମର ସେଉ ମଣ୍ଡା ପିଠା। ଦେଖନ୍ତୁ, କେତେ ସୁନ୍ଦର, ପୁରା ପରଫେକ୍ଟ ଆମର ସେଉ ଭଳିଆ ହିଁ ଦେଖାଯାଉଛି ବିନା ଫୁଡ଼୍ କଲର୍ରେ। ଏମିତି ହିଁ କରିବେ, ଖାଇବେ। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆଉ ଏଇଠି ଫାଳ କରିକି ଦେଖେଇବ ଭିତରଟା। ଦେଖନ୍ତୁ, ପୁର ଯେଉଁ ଦିଆହେଇଛି, ପୁର ଲେୟାରଟା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ମିଠା ମିଠା ଲାଗିବ। ଏମିତି ଟିକେ ବନେଇବେ, ଖାଇବେ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ଏକ ନୂଆ ରେସିପି ଆଉ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।